ରାହୁଲ ଓ ପ୍ରିୟଙ୍କାଙ୍କୁ ବିଜେପି ନେତାଙ୍କ ସମାଲୋଚନା। ରାହୁଲଙ୍କ ମଜାକ ଉଡ଼ାଇଲେ କେନ୍ଦ୍ରମନ୍ତ୍ରୀ। ଭାଇରାଲ ହେଉଛି କଂଗ୍ରେସ ଯୁବରାଜଙ୍କ ମଜାଳିଆ ଭିଡିଓ। ପାଞ୍ଚ ରାଜ୍ୟ ମଧ୍ୟରୁ ତିନି ରାଜ୍ୟରେ ଭାଜପାର ଦମଦାର ବିଜୟ ପରେ ସୋସିଆଲ ମିଡିଆରେ ଏବେ କଂଗ୍ରେସକୁ ସମାଲୋଚନା ଆରମ୍ଭ ହୋଇଛି। କଂଗ୍ରେସର ପରାଜୟ ନେଇ ବିଜେପିର ବରିଷ୍ଠ ନେତାମାନେ ଜୋରଦାର ସମାଲୋଚନା କରିଛନ୍ତି। ସୋସିଆଲ ମିଡିଆରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ମଜାକ ଉଡ଼ାଇଛନ୍ତି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ରାଜସ୍ଥାନ, ଛତିଶଗଡ଼ ଓ ମଧ୍ୟପ୍ରଦେଶରେ ବିଜେପିର କ୍ଲିନ୍ ସୁଇପ୍ ପରେ ରାହୁଲଙ୍କ କିଛି ମଜାଳିଆ ଭିଡିଓ ସେୟାର କରିଛନ୍ତି ପୀୟୁଷ ଗୋଏଲ। ସୋସିଆଲ ମିଡିଆରେ ଟ୍ରେଣ୍ଡ ପାଲଟିଥିବା ମୋଏ ମୋଏ ଲାଇନକୁ ଯୋଡ଼ି ଏ ଭିଡିଓ କରାଯାଇଛି। ଆଉ କ୍ୟାପସନରେ ଲେଖାଯାଇଛି, ସତ ହେଲା ରାହୁଲଙ୍କ କଥା। ସେପଟେ ସୋସିଆଲ ମିଡିଆରେ ଆଉ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ମଧ୍ୟପ୍ରଦେଶରେ ବଡ଼ ବିଜୟ ପରେ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ, ଶିବରାଜ ସିଂ ଚୌହାନ, ନରେନ୍ଦ୍ର ସିଂ ତୋମାର ଏବଂ ମଧ୍ୟପ୍ରଦେଶ ଅନ୍ୟ ବରିଷ୍ଠ ବିଜେପି ନେତା ବିଜୟ ଉତ୍ସବ ପାଳନ କରୁଛନ୍ତି। ଏହି ସମୟରେ ସିନ୍ଧିଆ ନିଜ ପ୍ରତିକ୍ରିୟା ଦେଇ କହିଛନ୍ତି, କେହି ଜଣେ ମୋ ଉଚ୍ଚତାକୁ ନେଇ ଟିପ୍ପଣୀ ଦେଇଥିଲେ। ଆଜି ଜନତା ତାର ଠିକ୍ ଜବାବ ଦେଇଛନ୍ତି। କିଛି ଦିନ ପୂର୍ବରୁ ଏକ ନିର୍ବାଚନୀ ସଭାରେ ସିନ୍ଧିଆଙ୍କ ଉଚ୍ଚତାକୁ ନେଇ କଟାକ୍ଷ କରିଥିଲେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ପ୍ରିୟଙ୍କା କହିଥିଲେ, ସିନ୍ଧିଆଙ୍କ ହାଇଟ୍ ଛୋଟ, ମାତ୍ର ତାଙ୍କ ଅହଙ୍କାର ବହୁତ ବଡ଼। ସେପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପନୌତି କହି ଏକ ନୂଆ ବିବାଦ ଆରମ୍ଭ କରିଥିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଭାରତ ବିଶ୍ୱକପ୍ କ୍ରିକେଟରେ ହାରିବା ପାଇଁ ମୋଦିଙ୍କୁ ଦାୟୀ କରିବା ସହ ଅଶୁଭ ବୋଲି କହିଥିଲେ ରାହୁଲ। ହେଲେ ବିଧାନସଭା ନିର୍ବାଚନରେ ଭୟଙ୍କର ପରାଜୟ ପରେ ଏବେ ରାହୁଲଙ୍କୁ ପନୌତି ବା ଅଶୁଭ ବୋଲି କହି ସମାଲୋଚିତ କରୁଛନ୍ତି ବିଜେପି ନେତା। ଏପରିକି କିଏ ଅଶୁଭ କହି ସୋସିଆଲ ମିଡିଆରେ ଏକାଧିକ ପୋଷ୍ଟ ବି ସେୟାର କରାଯାଉଛି। ଏକ୍ଜିଟ୍ ପୋଲ୍ର ସବୁ ମତାମତ ଫେଲ୍ ମାରିଛି। ତେଲେଙ୍ଗାନାକୁ ଛାଡ଼ିଦେଲେ ଆଉ କେଉଁଠି ବି ବିଜେପି କଂଗ୍ରେସ ଭିତରେ ଟକ୍କର ହୋଇନାହିଁ, ବରଂ ବିଜେପି ବହୁମତ ସଂଗ୍ରହ କରିବାରେ ସଫଳ ହୋଇଛି। ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନରୁ ତିନି ରାଜ୍ୟରେ ବିପୁଳ ବିଜୟ ହାସଲ କରିଛି ଭାରତୀୟ ଜନତା ପାର୍ଟି। ଆଉ ଏହାର ପ୍ରଭାବ ଆଗାମୀ ଲୋକସଭା ନିର୍ବାଚନରେ ପଡ଼ିବ ବୋଲି ଆଶା କରାଯାଉଛି। Report, rising Odisha.